ବାଲିଖଣ୍ଡ ଡିଗ୍ରୀ ମହାବିଦ୍ୟାଳୟର 29ତମ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମହାବିଦ୍ୟାଳୟର ଅଧ୍ୟକ୍ଷ ବସନ୍ତ କୁମାର ବେହେରାଙ୍କ ପୌରୋହିତ୍ୟରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ରୂପେ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଶହୀଦ ମେମୋରିଆଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଓଡ଼ିଆ ବିଭାଗ ପ୍ରାଧ୍ୟାପକ ଦିଲୀପ କୁମାର ଭୋଇ ଯୋଗଦାନ କରିଥିଲେ। ବୀରେନ୍ଦ୍ର କୁମାର ପରିଡ଼ା, ପୂର୍ବତନ ଅଧ୍ୟକ୍ଷ, ବାଲିଖଣ୍ଡ ଜୁନିୟର ମହାବିଦ୍ୟାଳୟ, ରମାକାନ୍ତ ପଣ୍ଡା, ଅଧ୍ୟକ୍ଷ, ବାଲିଖଣ୍ଡ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଯଥାକ୍ରମେ ସମ୍ମାନିତ ଅତିଥି ଓ ସମ୍ମାନିତ ବକ୍ତା ରୂପେ ସଭାରେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଛାତ୍ରଛାତ୍ରୀମାନଙ୍କୁ ଭଲ ମଣିଷ ସହ ଭଲ ଛାତ୍ର ହେବାକୁ ଉଦ୍ବୋଧନ ଦେଇଥିଲେ ତଥା ମହାବିଦ୍ୟାଳୟ ହତା ନିର୍ମାଣ ତଥା ପାଠାଗାର ନିମିତ୍ତ ଅଧିକ ପୁସ୍ତକ ଯୋଗାଣ ପାଇଁ ଆବଶ୍ୟକୀୟ ଅନୁଦାନ ପ୍ରଦାନ କରିବାକୁ ଘୋଷଣା କରିବା ସହ ବିଜ୍ଞାନ ଶ୍ରେଣୀ ଖୋଲାଇବା ପାଇଁ ପ୍ରସ୍ତାବ ରଖିଥିଲେ। ମୁଖ୍ୟ ବକ୍ତା ତାଙ୍କ ଅଭିଭାଷଣରେ ଶ୍ରୋତାମାନଙ୍କୁ ବିମୁଗ୍ଧ କରିଥିଲେ ଓ ଛାତ୍ରଛାତ୍ରୀମାନଙ୍କୁ କର୍ମଧର୍ମ ପ୍ରତି ଧ୍ୟାନ ଦେବାକୁ ଉପଦେଶ ଦେଇଥିଲେ। ସେହିପରି ସମ୍ମାନିତ ବକ୍ତା ଓ ଅତିଥିଗଣ କଠିନ ଅଧ୍ୟବସାୟ ବଳରେ ଭାଗ୍ୟ ନିର୍ମାଣ କରିବାକୁ ଅଭିଭାଷଣ ଜରିଆରେ ପ୍ରେରଣା ଯୋଗାଇଥିଲେ। କ୍ରୀଡ଼ା ପ୍ରତିଯୋଗିତା, ସାଂସ୍କୃତିକ ପ୍ରତିଯୋଗିତା ତଥା ବିଶ୍ୱ ହକି କପ୍ ନିମିତ୍ତ ଲୋକାଭିମୁଖୀ ପ୍ରେରଣାଦାୟୀ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥି ପ୍ରମାଣପତ୍ର ସହ ପୁରସ୍କାର ପ୍ରଦାନ କରିଥିଲେ। ଗତ ବିଶ୍ୱବିଦ୍ୟାଳୟ ପରୀକ୍ଷାରେ ସର୍ବୋଚ୍ଚ ମାନଙ୍କ ମହାବିଦ୍ୟାଳୟରେ ଶ୍ରେଷ୍ଠ ସ୍ନାତକ ଉପାଧିରେ ଭୂଷିତ ହୋଇଥିଲେ ଅଙ୍କିତା ମହାନ୍ତି। ଅଧ୍ୟାପକ ସୁଧୀର ମୁଦୁଲି ସ୍ୱାଗତ ଅଭିଭାଷଣ ତଥା ଅତିଥି ପରିଚୟ ପ୍ରଦାନ କରିବା ବେଳେ ବରିଷ୍ଠ ଅଧ୍ୟାପକ ରମେଶ ଚନ୍ଦ୍ର ପଣ୍ଡା ବାର୍ଷିକ ବିବରଣୀ ପାଠ କରିଥିଲେ। ଅଧ୍ୟାପକ ପ୍ରଶାନ୍ତ କୁମାର ବିହାରୀ ଧନ୍ୟବାଦ ଅର୍ପଣ କରିଥିଲେ। ଅଧ୍ୟାପିକା ପ୍ରଭାତୀଲତା ଦାସ, ଅଧ୍ୟାପିକା ସୁଦେଷ୍ଣା ମହାନ୍ତି ଓ ନିରୋଦ କୁମାର ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀମାନେ ରଙ୍ଗାୟିତ ସାଂସ୍କୃତିକ କାର୍ଯ୍ୟକ୍ରମ କରି ଦର୍ଶକମାନଙ୍କର ମନ କିଣିଥିଲେ। କ୍ରୀଡ଼ା ଶିକ୍ଷକ ତ୍ରିଦିବ କୁମାର ନାୟକ, ଅଧ୍ୟାପକ ନରହରି ପେଡ଼ା, ଅଧ୍ୟାପିକା ଶର୍ମିଷ୍ଠା ମିଶ୍ର, ଅଧ୍ୟାପକ ଶଶିକାନ୍ତ ନାୟକ ଓ ଗ୍ରନ୍ଥାଗାରିକ ଚକ୍ରଧର ନାୟକ, କର୍ମଚାରୀ ଦାଶରଥୀ ମହାରଣା, ଗଜେନ୍ଦ୍ର ପ୍ରସାଦ ନାୟକ, ପୁଷ୍ପାଞ୍ଜଳି ତ୍ରିପାଠୀ, ମଣିଭଦ୍ର ଜେନା, ସୁରେନ୍ଦ୍ର ରାଉତ ଆଦି କାର୍ଯ୍ୟକ୍ରମ ପରିଚାଳନାରେ ବିଶେଷ ସହଯୋଗ ପ୍ରଦାନ କରିଥିଲେ।